ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କରିବା କ'ଣ? ଗୁଣନ ପ୍ରକ୍ରିୟା, ବୈଦିକ ଗୁଣନ ପ୍ରକ୍ରିୟା କରିବା ଅତି ସହଜରେ ଏବଂ ଅତି ଶୀଘ୍ର କେମିତି ହେବ। ତ ଷ୍ଟେପ୍ 1 କ'ଣ? 3 ଆଉ 2, 3 ଆଉ 2କୁ ପ୍ରଥମ ଗୁଣ କରିବା। 2 3 କେତେ? 6। ତ ଏ ପାର୍ଶ୍ୱରେ ଲେଖିଦେବ। ତାପରେ ସେକେଣ୍ଡ ଷ୍ଟେପ୍ ହେଲା କ୍ରସ୍ ଗୁଣନ କରିବ। 2କୁ 2 ସହିତ କେତେ ହେଲା? 2କୁ 2 ସହିତ 4 ଏବଂ 1କୁ 3 ସହିତ, 1କୁ 3 ସହିତ 3। ଏଇଟା କ'ଣ କଲେ? 2କୁ 2 ସହିତ 4 ଏବଂ 1କୁ 3 ସହିତ 3। ତ ଯୋଗ କରିଦେବା। 4 3 କେତେ ହେଲା? 7 ହେଲା। ତ ତା ସାଇଡ଼୍ରେ ଲେଖିଦେବ ବାମ ପାର୍ଶ୍ୱରେ। ତାପରେ ବାକି କିଏ ରହିଲେ? ବାକି ଏଇ ପାର୍ଟଟା। ଓକେ, କ'ଣ? 2 ଗୁଣନ 1, 2 ଗୁଣନ 1 ଯେ 2, 2କୁ ଏଠି ଲେଖିଦେବେ, ହେଇଗଲା। ଓକେ, ଅତି ସହଜରେ ଶୀଘ୍ର କରିଦେଲେ। ତାପରେ ତ ଏଇଟା ବୁଝିପାରିଥିବେ। ତ ଆମେ ତୁମ ପାଇଁ।